ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଭଏସ୍ ଟିକେ ଅବାଗିଆ ଶୁଭୁଛି, କାରଣ ମୁଁ ଗୋଟେ ଘରେ ଅଛି ବୋଲିକି ସେମିତି। ଆଜି ମୋ ଭାଇର ହଠାତ୍ ବାହାଘର ଠିକ୍ ହେଇଗଲା। ଆଜି ସେଇଥିପାଇଁକା ଫାଇନାଲ୍ ନିର୍ବନ୍ଧ ଏକା ସାଙ୍ଗରେ ହେଲା। ସେଥିପାଇଁ ଆମେ ସମସ୍ତେ ପୁରା ବ୍ୟସ୍ତ ହେଇକି ଆଉ ମାନେ ଝିଅବାଲା ଘରେ ଯାଇକି ପହଞ୍ଚିଗଲୁ। ଏଠି ତାଙ୍କ ଠାକୁରାଣୀ, ଏଠି ଦାଦାଙ୍କ ଆଉ ସେ ଝିଅବାଲାଙ୍କ ବାପା ଏଠି ବସିବେ, ନିର୍ବନ୍ଧ ହେବ, ପୂଜା ହେବ। ଆପଣମାନଙ୍କୁ ଫୁଲ୍ ଭିଡ଼ିଓରେ ଦେଖେଇବି, ଆପଣମାନେ ଦେଖିବେ କେମିତି କ'ଣ ନିର୍ବନ୍ଧ ହେଲା, କେମିତି କ'ଣ ପୁରା ବାହାଘର ପାଇଁ ପ୍ରସ୍ତୁତ ଚାଲିଛି। ପୁରା ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ଟା ଦେଖିବେ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍, ଲାଇକ୍ ନିହାତି ଭାବରେ କରିବେ।
ଧରିବନି ହେଲା।
ଇଏ ତମେ ହେଲ।
1, 2, 4, 3 ହେଲା।
ମୁଁ ଅଛି ଠାକୁରଙ୍କ ପାଖରେ।
ଗୋଟେ ବସେ ମୁଣ୍ଡିଆ ମାନେ ଗୋଟେ ମୁଣ୍ଡିଆ ମାନେ ତାଙ୍କର ହେଲା।
ସାକ୍ଷିକ ବ୍ରାହ୍ମଣ ଅର୍ଚିତାୟ କୁହ ନାଗଶସ ଗୋତ୍ରେଣ ଶ୍ରୀମତା କୁହ କୁହ ଶ୍ରୀମତା ଦୁଶାସନ ଦାସୋହಂ ମମ ଦୁହିତୁରୁ ନାଗଶସ ଗୋତ୍ରାୟାମ ଜନାଲା ଶ୍ରଦ୍ଧାଞ୍ଜଳି ନାମୀ କନ୍ୟାୟାମ ଯୁଷ୍ମତ ପୁତ୍ର କୁହ ଯୁଷ୍ମତ ପୁତ୍ର ତା ନାଁ ହେଉଛି ଜିତେନ୍ଦ୍ର କୁମାର ସହ ବିବାହ କରିଷ୍ୟାମି।
ଜିତେନ୍ଦ୍ର ବାରିକ।
ଏତେନ ସତ୍ୟମ, ଏତେନ ସତ୍ୟମ, ଏତେନ ସତ୍ୟମ। ଧର ଧରତୁ ଧରତୁବ। କୁହ, ତମେ କୁହ, ତମ ନାଗଶସ ଗୋତ୍ରେଣ ଶ୍ରୀମତା ଶ୍ରୀମତା ତମ ନା?
ଜିତେନ୍ଦ୍ର ବାରିକ। ପୁଅ ନା?
ନା, ତମେ କୁହ।
ଅନନ୍ତ।
ଅନନ୍ତ କୁମାର ଦାସୋହମ ଅସ୍ମତ ପୁତ୍ର ନାଗଶସ ଗୋତ୍ରାୟ ଜିତେନ୍ଦ୍ର କୁମାରସ୍ୟ ଯୁଷ୍ମତ କନ୍ୟା ଶ୍ରଦ୍ଧାଞ୍ଜଳି ସହ କୁହ ତାଙ୍କୁ ବିବାହ କରିଷ୍ୟାମି। ଏତେନ ସତ୍ୟମ, ଏତେନ ସତ୍ୟମ, ଏତେନ ସତ୍ୟମ। ଦିଣ ମୁଣ୍ଡ ଲଗାଅ। ଓಂ ଜଗଦାନନ୍ଦ କନ୍ଦାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆସନସ୍ତಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସୃଜନ ପରିବୃତଂ ବ୍ରହ୍ମଦାରୁಂ ସ୍ମରା। ମୁଣ୍ଡ ଲଗେଇ ଦିଅ। ନାରାୟଣ ସର୍ବମଙ୍ଗଳମାଙ୍ଗଲ୍ୟं ବରଦं ଶୁଭं ନାରାୟଣ ନମସ୍କୃତ୍ୟं ସର୍ବକାର୍ଯ୍ୟାଣି ଅଭିବୃଦ୍ଧ୍ୟର୍ଥ ସିଦ୍ଧ୍ୟର୍ଥं ସର୍ବବିଘ୍ନ ବିନାଶାୟ ନମଃ। ବ୍ରହ୍ମସାକ୍ଷୀ ଲୋକପିତା ଜଗଜନ ପିତା ବ୍ରହ୍ମାଣ୍ଡନାଥ ପିତା ପଞ୍ଚପ୍ରାଣ ପିତା ମହିଧର ପିତା ନାଥ ଭୂମି ପିତା ଗଙ୍ଗାନଦ ପ୍ରବାହ ପିତା ଚନ୍ଦ୍ର ସୂର୍ଯ୍ୟ ପିତା ଶ୍ରୀକଣ୍ଠ ପିତା ହେ ପିତା ମହ ପିତା ତ୍ରାହି ତ୍ୱମେବ ଭଗବାନ ହିରଣ୍ୟଗର୍ଭାଭ୍ୟାಂ ନମଃ। ଲକ୍ଷ୍ମୀ ନାରାୟଣ ଚିତ୍ତାଗ୍ରଦାସ ପଦ୍ମ ସମସ୍ତ ବିପୁଳ କଟିତଟେ ପଦ୍ମ ଗମ୍ଭୀର ବର୍ତ୍ତମାନ ଜାଲସ୍ମ ଦିବ୍ୟ ରୂପै ମଣିଗଣ ଖଚିତେ।
ଦେଇଛି ଲୁଗା। ସବୁ ଦେଇଛି, ସବୁ ସବୁ, ହଁ, ସବୁ ଦେଇଛି।
ହଁ, ଅଛି ଟେକ୍ନିକ୍ ନା ଆଉ ଫଟୋ କେମିତି ଉଠାହେଲେ ଭଲ ଲାଗିବ ଆଉ।
ଏବେ ଆମେ ଚାଲିଲୁ ଆମ ଘରକୁ, କାରଣ ସେଠି ଜାଇ ରଗଡ଼ା ହେବ, ଆଉ ବାର ନାହିଁ। ସେଥିପାଇଁକା ଭାଇ ଡକେଇଛି। ଏବେ ଚାଲିଲୁ ଘରକୁ। ଚାଲନ୍ତୁ, ଘରେ କ'ଣ ହେଉଛି ଦେଖିବା।
କ'ଣ ହେଇଛି ମା?
ନା, ମୁଁ କହିଲି ଜାଇ ରଗଡ଼ା।
ଗାଈ ଦୁଉଥିଲା, ନୃସିଂହ ଆଇଲା ନା, ସେ ଗାଈ ଦୁଉଥିଲା। ସିଏ କୋଉ ବାହାଘର କଲାନି, ସେ ଯାଉ ପୁରୁଣା ଲୋକ ଜାଣିଛନ୍ତି। ପଳେଇ ଯାଏ।
ଯା।
ଆସିଗଲୁଣି?
ହଁ, ମରା ହେଇଛି ମା।
ଭଲ
ଲାଇଟ୍ ହଉନି ନା।
ପତ୍ର ଚୁରି ପାରୁନି ଦେଖୁନୁ। କି ଘର ଛୁଆ ତୁମ କିଛି ବୁଝିପାରୁନି।
ପୁରା ଶଙ୍ଖୁଆ ଆଉ।
ପୁରା ଶଙ୍ଖ।
ବଡି ପକେଇବ କୁଲା ନା?
ନେଇ ଆସୁନ କନ ସେ ଟଙ୍କା ହେଇଥିବ କୋଉଠି। ନାଇଁ ପା, ପୋଛି ଦିଅ। ହଁ, ପୋଛି ଦେଲେ ଆସିବ ଲାଇଟ୍। ଆଉ ହଉନି, ଚାର୍ଜ ନାହିଁ, ଲାଇଟ୍ ଦେଖାଯାଉନି।
ସବୁ ଦୂରେଇ ରଖିଦିଅ ମା। ମା ମରିବାକୁ ତାକୁ ସିନା ଦେଲେ ବୁଲିବ ସିଏ।
ଜାଣେ।
ଏ ଶୁଣୁ।
ନାଇଁ, ମାଣି ଗୋଟେ ସେ
ଏଇ ବୁଲିଲା କେମିତି? ଗୁଆ ପୁରା ଦେଇ।
କୋଉଠି ମାରିଛୁ? ଟିକେ ନାକୁ ମାରିଛୁ ପା, ହେଇଯିବ ତ।
କୁଲା ଧୀରେ ମାରିବାକୁ କହୁଛନ୍ତି, କୁଲା।
ମା, କୁଲା ଧୀରେ ମାରିଦେଲେ ଭଲ।
ମାଲ ଆଉ ଟିକେ ସେ କୁଲାରେ ମାରିଦେଲ, ମୁଁ ଆସ୍ତେ ମାରିବ।
ହାତରେ ପଚିବ ଅଂଶା ହୁସିଆରି। ଦାବି ଦଉନୁ ମା ଭଲ କି ଗୁଆଟାକୁ। ହଁ।
ପକଉନ ବେ। ସୋମୁ।
କୁଆଡ଼େ ଗଲେ ଜିତୁ? କୁଆଡ଼େ ଗଲେ? ବଢି ପକାଅ, ସୂତା କରିବ। ଦିଅ। ଜିତୁ କୁଆଡ଼େ ଗଲେ ଡାକୁନ।
ସମସ୍ତେ ଗୋଟା ଗୋଟା ପକଉ ଉଠଉନା ଗୋଟେ।
ଆରି ଉପରେ ପକେଇଦବ। ଆରି ଉପରେ ଗୋଟା ଗୋଟା ଥୋଇଦିଅ।
ଭାଇ ଡକା ହବ।
ଡାକୁନ ଜିତୁ।
ଭାଇ ଡାକିଦେଲ।
କାମ ଅଛି ଏଠି। ଆଉ କଣ ଖାଲି ମାଗଣା ବେଶୀ ଅଛି ବାହା ହେବି? ଆମେ ସବୁ ଏଠି ଅଛୁ, ସେ ତାଙ୍କ ଘରେ କଣ କରୁଛନ୍ତି? କୁଆଡ଼େ ଗଲେ? ତମେ ଆସୁନ, ଏଠି କାମ ଅଛି। ଗୋଟେ ଭଲ କଥା କହିବ, ଖରାପ କଥା କିଛି ନାହିଁ। ଗୋଟେ କାନରେ ଗୋଟେ ଭଲ କଥା।
ହଁ ତ, ଟିକେ ଟିକେ ମାରିବା ଆଉ କଣ।
ଦିଅ, ଟିକେ ଟିକେ ବଲ ଦିଅ।
ସବୁ ଟିକେ ଟିକେ ଦିଅ।
ଦିଅ, ଟିକେ ଟିକେ ବଲ ଦିଅ।
ମାଣ ଭଳିଆ ହବ।
ହଁ, ଆଉ ଅନୁକୂଳ ହବ କେମିତି? ଅନୁକୂଳ କେମିତି ହବ?
ଏ ଖାଲି ଛୁଇଁ ଦିଅ।
ଜମା ଆରମ୍ଭ ହେଇନି। ଫଟୋ ଉଠା।
ଫୁଲ ଦୁବ ଯାହାକୁ ଧଇଲୁ ତାକୁ କଳସ ଉପରେ ଦିଅନ୍ତୁ।